ଭୁବନେଶ୍ୱରରେ ପହଞ୍ଚିଲେ ଜସପ୍ରୀତ ବୁମରା। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟରେ ହୋଟେଲ ମେଫେୟାରକୁ ନିଆଯାଇଛି। ଗତକାଲିଠାରୁ ହାର୍ଦ୍ଦିକ ପାଣ୍ଡ୍ୟା ପହଞ୍ଚି ସାରିଛନ୍ତି। ଆଜି ଅପରାହ୍ନରେ ଦୁଇ ଟିମ୍ର ସମସ୍ତ ଖେଳାଳି ପହଞ୍ଚିବେ। ଖେଳାଳିଙ୍କୁ ପାରମ୍ପରିକ ରୀତିରେ ସ୍ୱାଗତ କରାଯିବ। ହୋଟେଲ ମେଫେୟାରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି hotel Mayfair. Principal correspondent P Hemant Kumar ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଜସପ୍ରୀତ ବୁମରା ଆସି ପହଞ୍ଚି ସାରିଲେଣି, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ପୂର୍ବରୁ ଆସି ସାରିଛନ୍ତି। ଗୋଟେ ପରେ ଗୋଟେ ଖେଳାଳି ଆସି ପହଞ୍ଚୁଛନ୍ତି। କେମିତି କ'ଣ ସ୍ୱାଗତ ସେମାନଙ୍କୁ କରାଯାଉଛି ପାରମ୍ପରିକ ଢଙ୍ଗରେ?
ଦେଖନ୍ତୁ ମଧୁସ୍ମିତା, କିଛି ସମୟ ପୂର୍ବରୁ ଭାରତୀୟ ଦଳର pace bowler, opening bowler Jasprit Bumrah ଆସିକି ପହଞ୍ଚିଛନ୍ତି ହୋଟେଲ ମେଫେୟାରରେ। କଡ଼ା ସୁରକ୍ଷା ମଧ୍ୟରେ କମିଶନରେଟ୍ ପୋଲିସ ତାଙ୍କ ଏଠି ହୋଟେଲ ମେଫେୟାରରେ ପହଞ୍ଚିଛନ୍ତି। ଆଉ ଯେଉଁ ଯାହା ସୂଚନା ରହିଛି, ଅପରାହ୍ନ 3ଟା ପରେ ଭାରତ ଓ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ଆସି ପହଞ୍ଚିବେ। ଆଉ ଏଠି ଖେଳାଳିଙ୍କ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଯେଉଁଭଳି ଭାବରେ ଦେଖୁଛନ୍ତି, ଇଏ ହେଉଛି ହୋଟେଲ ମେଫେୟାର ବାହାରର ଦୃଶ୍ୟ। ଏଠି ଯେଉଁଭଳି ଭାବରେ ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କୁ ଏକ ଏଠି ଗୋଟେ ପୋଷ୍ଟର ମଧ୍ୟ ମରାଯାଇଛି। ଆଉ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 22 ପ୍ଲାଟୁନ୍ ପୋଲିସର ବ୍ୟବସ୍ଥା ରହିଛି। ଏହା ସହ ଆମେ ଯଦି ଦେଖିବା, ପୁରା ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ରହିଛି। ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ଟି ରହିଛି, ସିଏ ହେଉଛି ଯେଉଁଭଳି ଭାବରେ ଏଇ ଯେଉଁ ଆମର କୌଣସି ବାହ୍ୟ ଶତ୍ରୁ ଆକ୍ରମଣରୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ୟୁନିଟ୍, ତାର 2 ୟୁନିଟ୍ ମଧ୍ୟ ରହିଛି। ଏହା ସହିତ ଯଦି ଆମେ ଦେଖିବା, ଖେଳାଳିମାନଙ୍କର ପାରମ୍ପରିକ ରୀତିରେ ତାଙ୍କୁ ସ୍ୱାଗତ କରାଯିବ। ଇଏ ହେଉଛି ହୋଟେଲର ପ୍ରବେଶ ପଥ। ଏଠାରୁ ଯେଉଁଭଳି ଭାବରେ ପାରମ୍ପରିକ ନୃତ୍ୟ, ଘୁମୁରା ନୃତ୍ୟ କୁହନ୍ତୁ ବା ଅନ୍ୟାନ୍ୟ ଲୋକକଳା ଆଉ ଲୋକନୃତ୍ୟ ବାଦ୍ୟ ସହିତ ସେମାନଙ୍କୁ ପୁରା ଭିତରକୁ ନିଆଯିବ। ସେଠାରେ ତାଙ୍କୁ ଚନ୍ଦନ ଟୀକା ମଧ୍ୟ ଦିଆଯିବ, ପଇଡ଼ ପାଣି welcome drink ହିସାବରେ ଦିଆଯିବ। ଏହାପରେ ସେମାନଙ୍କୁ ସେମାନଙ୍କ ରୁମ୍ ପର୍ଯ୍ୟନ୍ତ ମଧ୍ୟ ଦିଆଯିବ। ରୁମ୍ରେ ସେମାନଙ୍କୁ ତାଙ୍କୁ ଗୋଟିଏ ବୁକେ ଦିଆଯିବ, ତା ସହିତ ତାଙ୍କୁ ବିଭିନ୍ନ ଯେଉଁ ଖାଇବା ମଧ୍ୟ ପରସାଯିବ। ତେଣୁ ଏଠାରେ ସବୁ ପ୍ରକାର ବ୍ୟବସ୍ଥା ରହିଛି। ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି ଯେ ଗତକାଲି ଭାଇଜାଗରେ ଏକ ଦିବସୀୟ ସିରିଜ୍ ଭାରତ ଜିତିବା ପରେ ଟି20 ଉପରେ ସମସ୍ତଙ୍କର ନଜର ରହିଛି। ଆଉ ଟିମ୍ରେ ଯେଉଁଭଳି ଭାବରେ ଶୁଭମନ ଗିଲ୍ ଯେଉଁଭଳି ଭାବରେ ପ୍ରବେଶ ଖେଳୁଛନ୍ତି, ଜସପ୍ରୀତ ବୁମରା ମଧ୍ୟ ଆସୁଛନ୍ତି, ସେ ଏକ ଦିବସ ଖେଳି ନଥିଲେ, ସେଭଳି ଭାବରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆସୁଛନ୍ତି। ତେଣୁ ଗୋଟେ ଫଟାଫଟ କ୍ରିକେଟର ମଜା ନେବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ବାରବାଟୀରେ ଯେଉଁଭଳି ଭାବରେ ପ୍ରସ୍ତୁତ ରହିଛି ଭାରତ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ। ଆଉ ଚାରିଆଡ଼େ ଫ୍ୟାନ୍ଙ୍କର ମଧ୍ୟ ଅନେକ ଏକ୍ସପେକ୍ଟେସନ୍ ରହିଛି ଯେ ଟି20 ସିରିଜ୍ ଭାରତ ଜିତିବ। ବିଶେଷ କରି ପ୍ରଥମ ମ୍ୟାଚ୍ ବାରବାଟୀ ହେଉଥିବାରୁ ଯେଉଁ ଓଡ଼ିଶାର ଯେଉଁ ଖେଳପ୍ରେମୀ ରହିଛନ୍ତି, କ୍ରିକେଟ ପ୍ରେମୀ ରହିଛନ୍ତି, ତାଙ୍କ ଭିତରେ ଅନେକ ଉତ୍ସାହ ମଧ୍ୟ ରହିଛି ଯେ ଯେଉଁଭଳି ଭାବରେ ପ୍ରଥମ ମ୍ୟାଚ୍ ଜିତି ଭାରତ ଟି20 ସିରିଜରେ ଗୋଟେ ବଡ଼ ତାଙ୍କର ଭଲ ଶୁରୁଆତ କରୁ ବା ଆରମ୍ଭ କରୁ। ତେଣୁ ବର୍ତ୍ତମାନ ପୁରାପୁରି ଇଏ ହୋଟେଲ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି, ଏଠାରେ କିଭଳି ଭାବରେ ଯେଉଁ ପୋଲିସ ମଧ୍ୟ ରହିଛନ୍ତି, ଖେଳାଳିମାନେ ରହିଛନ୍ତି। ଏଠାରେ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏଠି ରହିଛନ୍ତି। ଯେଉଁଭଳି ଭାବରେ ଏଇ ଇଣ୍ଡିଆନ୍ ଟିମ୍ର ଏଇ ପ୍ରୋଟେକ୍ସନ୍, ଯେଉଁଭଳି ଭାବରେ ପାଇଲଟିଂ ଗାଡ଼ି ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ପୁରାପୁରି ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସ୍ୱତନ୍ତ୍ର ସୁରକ୍ଷା ସହିତ ଯେଉଁ ଖାଦ୍ୟପେୟ ଓ ତାଙ୍କର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ସେମାନଙ୍କ ପାଇଁ କରାଯାଇଛି, କିଭଳି ଭାବରେ ଠିକ୍ ଭାବରେ ସେମାନେ ରହିବେ, ଖାଇବା ପିଇବା ସବୁ ଠିକ୍ ରହିବ ଏବଂ ସେମାନଙ୍କୁ ସ୍ୱାଗତ କରାଯିବ ଏବଂ ଯିବା ଆସିବା ସବୁ କିଛି ବ୍ୟବସ୍ଥା କରାଯାଇଛି। ହେମନ୍ତ, ଟିକେ ଅଟକେଇବି ଆପଣଙ୍କୁ। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ, କିଭଳି ଭାବରେ ଆପଣ ଦେଖୁଛନ୍ତି, ବିମାନ ବନ୍ଦରରୁ ଗୋଟେ ପରେ ଗୋଟେ ଖେଳାଳି ଆସି ପହଞ୍ଚୁଛନ୍ତି, ଅପରାହ୍ନ ସୁଦ୍ଧା ସମସ୍ତ ଖେଳାଳି ଆସି ପହଞ୍ଚିଯିବେ। ଜସପ୍ରୀତ ବୁମରା ଆସି ସାରିଲେଣି।
ନିହାତି ଭାବରେ ମଧୁ, ଯଦି ଦେଖିବା କିଛି ସମୟ ପୂର୍ବରୁ ଭାରତୀୟ ଟିମ୍ର ଯିଏ ବୋଲର ରହିଛନ୍ତି ଜସପ୍ରୀତ ବୁମରା, ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ କଡ଼ା ସୁରକ୍ଷା ବଳରେ ବର୍ତ୍ତମାନ ଭୁବନେଶ୍ୱରର ମେଫେୟାର ହୋଟେଲକୁ ନିଆଯାଇଛି। ସେ ହୋଟେଲରେ ଚେକ୍ ଇନ୍ ହେଇସାରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଜସପ୍ରୀତ ବୁମରା, ଯାହାଙ୍କୁ ଦେଖିବା ପାଇଁ ତାଙ୍କ ଫ୍ୟାନ୍ସଙ୍କର କିଛି ସମୟ ପୂର୍ବରୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ଭୁବନେଶ୍ୱର ଏୟାରପୋର୍ଟରେ। ଆମ ସହିତ ଅଛନ୍ତି ଜଣେ ଫ୍ୟାନ୍ସ, ତାଙ୍କ ପ୍ରତିକ୍ରିୟା ନେବା। ଆପଣ କେତେ ଏକ୍ସାଇଟେଡ୍ ଥିଲେ ଯେତେବେଳେ ବୁମରାଙ୍କୁ ପାଖରେ ଦେଖିଲେ?
ବହୁତ ଏକ୍ସାଇଟେଡ୍, ଯାହାକୁ ଆମେ ଟିଭିରେ ସବୁବେଳେ ଦେଖୁ। ଇଣ୍ଟରନ୍ୟାସନାଲ ମ୍ୟାଚେସ୍ ତ ବହୁତ କମ୍ ହୁଏ ଆମ ଓଡ଼ିଶାରେ। ତ ଲାଷ୍ଟ ଟାଇମ୍ ଯେତେବେଳେ ହେଇଥିଲା ଇଣ୍ଡିଆ ଇଂଲଣ୍ଡ, ତ ବୁମରା ଆସିନଥିଲେ, ତ ତାଙ୍କୁ ଫ୍ୟାନ୍ ମାନେ ନିହାତି ଭାବରେ ମିସ୍ କରୁଥିଲେ।
ତ ବହୁତ ଖୁସି ଲାଗିଲା ଦେଖିବା ପାଇଁ। ତ ଆଉ ଥରେ ଷ୍ଟାଡିୟମରେ ତାଙ୍କ ଜଲବା ଦେଖିବା ପାଇଁ ସମସ୍ତେ ତତ୍ପର ଅଛୁ ଏବଂ ଆଶା କରୁଛୁ କି ସେ ଇଣ୍ଡିଆ ପାଇଁ ତାଙ୍କର ସେଇ ଦମଦାର ପ୍ରଦର୍ଶନ ଦେବେ।
ଗୋଟେ ସମସ୍ତଙ୍କର ଆଶା ଥାଏ କି ଯେତେବେଳେ ଗୋଟେ ନିଜ ପସନ୍ଦିତା ଫ୍ୟାନ୍, ଯେତେବେଳେ ପ୍ଲେୟାର ଆସୁଛନ୍ତି, ତାଙ୍କ ସହିତ ପାଖରେ ତାଙ୍କ ସହିତ ସେଲ୍ଫି ନେବା ପାଇଁ ବା ତାଙ୍କ ସହିତ ଗୋଟେ ଅଟୋଗ୍ରାଫ ନେବା ପାଇଁ, ସେଭଳି ସୁଯୋଗ ମିଳିଲାନି ନା ନିରାଶ ହେଲେ?
ନା, ନିରାଶ କହିବାକୁ ଗଲେ ସେଟା ତ ଫ୍ୟାନ୍ ହିସାବରେ ତ ଆମର ଇଚ୍ଛା ଥାଏ ଅଟୋଗ୍ରାଫ କି ଯାହା ବି ଫଟୋ ପାଇଁ, କିନ୍ତୁ ତାଙ୍କର ସୁରକ୍ଷା ବି ଦେଖିବା ଉଚିତ, କାହିଁକିନା ସେ ଆମ ଦେଶର ପ୍ରାଇଡ୍। ତ ତାଙ୍କ ସୁରକ୍ଷା ସହିତ କୌଣସି ଆମେ କମ୍ପ୍ରମାଇଜ କରିପାରିବାନି। ତ ଆମ ହିସାବରେ ଯେତିକି ଦେଖିବାକୁ ପାଇଁ।
କେବଳ ଏୟାରପୋର୍ଟ ଆସିଥିଲେ ନା ଆଉ କୋଉଠି କୋଉଠି ଯାଇଥିଲେ ତାଙ୍କୁ ଦେଖିବା ପାଇଁ? ହୋଟେଲ ଯାଇଥିଲେ?
ନାଇଁ, ହୋଟେଲ ମୁଁ କାଲି ଯାଇଥିଲି ଏ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବା ପାଇଁ, ତ ଗାଡ଼ି ଭିତରେ ଦେଖିବାକୁ ମିଳିଲା। ଆଜି ବୁମରାକୁ ଦେଖିବାକୁ ମିଳିଲା। ମୁଁ ଆକ୍ଚୁଆଲି ଅପେକ୍ଷା କରିଛି ଆଉ ଭାରତୀୟ ଦଳରେ ଆସିବେ, କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ଆମର ଆସିବେ। ତ ବହୁତ ଖୁସି ଅଛି ଏବଂ ଆଶା କରିବି କି ଇଣ୍ଡିଆ ଏଥର ବି ଭଲ ପ୍ରଦର୍ଶନ କରିବ, ବାରବାଟୀରେ ବିଜୟ ଲାଭ କରିବ।
ନିହାତି ଭାବରେ ମଧୁ, ଯେଉଁଭଳି ଆମେ ପ୍ରତିକ୍ରିୟା ନଉଥିଲେ, ଇଏ ହଉଛି ଫ୍ୟାନ୍ସଙ୍କର ଏକ୍ସାଇଟମେଣ୍ଟ ଯେ ଯୋଉ ପ୍ଲେୟାରଙ୍କୁ ସେ ପଡିଆ ଭିତରେ ଦେଖୁଛନ୍ତି, ବିଗ୍ ସ୍କ୍ରିନରେ ଦେଖୁଛନ୍ତି, ତାଙ୍କର ଆକ୍ସନ, ପ୍ରତିଟି ଆକ୍ସନକୁ ନେଇ ଯେତେବେଳେ ତାଳି ବାଜେ ବା ପ୍ରତିଟି ଆକ୍ସନକୁ ନେଇ ସାରା ଭାରତର ନଜର ବା ସାରା ବିଶ୍ୱର ନଜର ରହିଥାଏ ସେଇ ପ୍ଲେୟାରଙ୍କୁ ପାଖରେ ଦେଖିବା ପାଇଁ। କାରଣ ଯେହେତୁ ଓଡ଼ିଶା ଆସୁଛନ୍ତି, ଓଡ଼ିଶାର ଅବସର ରହିଛି, ଭୁବନେଶ୍ୱର କଟକର ବାରବାଟୀରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ହେବାକୁ ଯାଉଛି ଆସନ୍ତା 9 ତାରିଖରେ ଏବଂ ଟି-20 ମ୍ୟାଚ୍କୁ ନେଇ ଯୋଉ ଏକ୍ସାଇଟମେଣ୍ଟ ଆପଣ ଏବେ ବି ଅନୁଭବ କରିପାରୁଥିବେ। ଭୁବନେଶ୍ୱରରେ ପ୍ଲେୟାର୍ସ ମାନଙ୍କୁ ନେଇ ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ହେଇଛି, ଯେଉଁଭଳି ଭାବରେ ହୋଟେଲରେ ତାଙ୍କୁ ସ୍ୱାଗତ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କଟକରେ ମଧ୍ୟ ବାରବାଟୀ ଅପେକ୍ଷା କରିଛି 9 ତାରିଖରେ ଯେ ଭାରତୀୟ
ବିଲକୁଲ, ତମାମ ସ୍ଥାନରେ ବର୍ତ୍ତମାନ ସମୟରେ ବାରବାଟୀ ମ୍ୟାଚକୁ ନେଇକି ଉତ୍କଣ୍ଠା ରହିଛି ଏବଂ ଛକ ଛକରେ ଆମେ ଦେଖିବାକୁ ପାଉଛେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଉଁ ବାଟ ଦେଇକି ପ୍ଲେୟର୍ସ ମାନେ ଯିବେ। ତାପସ, ମୁଁ ଟିକେ ଅଟକଉଛି, ହେମନ୍ତ ଆପଣଙ୍କ ନିକଟକୁ ଆସିବି। ହେମନ୍ତ, ମେଫେୟାର ସମ୍ମୁଖରେ ଆପଣ ଅଛନ୍ତି, ମେଫେୟାରରେ ହୋଟେଲ ମଧ୍ୟକୁ ପ୍ରବେଶ କରୁଛନ୍ତି। ପୂର୍ବରୁ ବୁମରାଙ୍କ କଥା କୁହନ୍ତୁ, ତାପରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଗତକାଲି ଆସିଥିଲେ ଏବଂ ଯଦି ଏମିତି ଦେଖାଯାଏ, ଗୋଟେ ପରେ ଗୋଟେ ଯେତେବେଳେ ଆସୁଛନ୍ତି ପ୍ଲେୟର୍ସ ମାନେ, ସେମାନଙ୍କର ସୁବିଧା କିଭଳି ଭାବରେ ରହିବ, ସେମାନଙ୍କୁ କିଭଳି ଭାବରେ କୌଣସି ଅସୁବିଧା ନ ହେବ, ବିଶେଷ କରି ଖାଦ୍ୟପେୟ କଥା ମଧ୍ୟ ଆପଣ କହୁଥିଲେ, ସ୍ୱତନ୍ତ୍ର ସେଫ୍ ମଧ୍ୟ ତାଙ୍କ ପାଇଁ ରହିଛନ୍ତି ଏବଂ ବସ୍ରେ ଯିବା, ପୁଣି କଟକ ବାରବାଟୀକୁ ମଧ୍ୟ ପ୍ରାକ୍ଟିସ୍ ପାଇଁ ଆସନ୍ତାକାଲି ଆମେ ଦେଖିବାକୁ ପାଇବା। ତେଣୁ ଏ ତମାମ ପ୍ରସ୍ତୁତି ବ୍ୟବସ୍ଥା ଆମେ ନିଜେ ଦେଖିବାକୁ ପାଉଛେ, କିନ୍ତୁ ଭିତରର ବ୍ୟବସ୍ଥା କ'ଣ ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ପୁରା ଭିତରକୁ ପୁରାପୁରି ରେଷ୍ଟ୍ରିକ୍ସନ ରହିଛି, କିନ୍ତୁ ଯାହା ସୂଚନା ରହିଛି କି ପ୍ଲେୟାରମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତାଙ୍କ ପାଇଁ swimming pool, tennis court, spa, massage ସବୁ ବ୍ୟବସ୍ଥା କରାଯାଇଛି। ଏହା ସହିତ ସେମାନେ ଆସିବା କ୍ଷଣି ସେମାନଙ୍କୁ ଏଇଠୁ ପାଛୋଟି ନିଆଯିବ ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ। ତାପରେ ତାଙ୍କୁ welcome drink ଦିଆଯିବ। ଏହା ସହ ଯେଉଁଭଳି ଭାବରେ ତାଙ୍କୁ ଖାଦ୍ୟ ରହିଛି, ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି ଖାଦ୍ୟର। ସେମାନେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଖେଳାଳିମାନେ low carbohydrate, less oil, protein rich ଖାଦ୍ୟ ଖାଇଥାନ୍ତି। ଏହା ସହିତ ସେମାନଙ୍କୁ ଯେଉଁଭଳି ଭାବରେ ତାଙ୍କର ନିଡ୍ ଅନୁସାରେ ନଟ୍ସ, ଡ୍ରାଇ ଫ୍ରୁଟ୍ସ କଥା କୁହନ୍ତୁ, ବେରିସ୍ କଥା କୁହନ୍ତୁ, ଏସବୁ ମଧ୍ୟ ଦିଆଯିବ। ଏହା ସହିତ କଣ୍ଟିନେଣ୍ଟାଲ, ଇଣ୍ଡିଆନ, ଜାପାନିଜ, ଥାଇ ଏସବୁ ଖାଦ୍ୟ ମଧ୍ୟ ତାଙ୍କ ପାଇଁ ରହିଛି। ବିଶେଷ କରି ଓଡ଼ିଶା ଖାଦ୍ୟ ମଧ୍ୟ ରହିଛି। ଯେଉଁଭଳି ଭାବରେ ଆମେ କିଛି ସମୟ ପୂର୍ବରୁ ସେଫ୍ ସୁରଜଙ୍କ ସହିତ ଆଲୋଚନା କରୁଥିଲୁ, ସେ ତାଙ୍କର କହିବା କଥା ହେଉଛି ଏଥିରେ ତାଙ୍କ ପାଇଁ ବିଶେଷ କରି ପତ୍ରପୋଡ଼ା, ଯେଉଁଭଳି ଭାବରେ ଛତୁ କୁହନ୍ତୁ, ପତ୍ରପୋଡ଼ା ଚିକେନ, ମାଛ ଏସବୁର ବ୍ୟବସ୍ଥା ରହିଛି। ମାଟି ହାଣ୍ଡି ମାଂସର ବ୍ୟବସ୍ଥା ରହିଛି। ଏହା ସହିତ ତାଙ୍କୁ ଯାହା ଆବଶ୍ୟକ, ସେମାନେ ଯାହା ଡିମାଣ୍ଡ କରିବେ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତ ରହିଛି। ତାଙ୍କୁ ପାଖକୁ ମେନ୍ୟୁ ଆସିବ, ମେନ୍ୟୁ ଅନୁସାରେ ସେମାନେ ଦିଆଯିବ। ଏହା ସହିତ ବିଭିନ୍ନ ପ୍ରକାର
ଆମେ ପୂର୍ବରୁ ଅନେକ ଥର ଦେଖିଛେ ହେମନ୍ତ, ଯେମିତି ଆପଣ କହିଲେ ଯେ ଭିତରର ବ୍ୟବସ୍ଥା କ'ଣ ଆମେ ତ ହୁଏତ ଦେଖିପାରିବା ନାହିଁ, କିନ୍ତୁ ଯାହା ଆମେ ଶୁଣିବାକୁ ପାଉଛେ, ଆପଣ ସେଫ୍ଙ୍କ ସହିତ ଆଲୋଚନା କରୁଥିଲେ, ଓଡ଼ିଶା ଖାଦ୍ୟ ସେମାନଙ୍କୁ ପରସାଯାଏ, ସେମାନେ ପସନ୍ଦ ମଧ୍ୟ କରିଛନ୍ତି ପୂର୍ବରୁ। ଏଥର ଓଡ଼ିଶା ଖାଦ୍ୟ ମଧ୍ୟ ଖୋଜି ପାରନ୍ତି କୌଣସି ପ୍ଲେୟର ଏବଂ ତାକୁ ଦେଖିବାକୁ ଗଲେ ଓଡ଼ିଶା ଖାଦ୍ୟ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଆମର ମୁଁ କହୁଥିଲି କି ଓଡ଼ିଶାର ବିଶେଷ କରି ସେମାନେ ଲେସ୍ ଅଏଲ୍ ଖାଦ୍ୟ, ଯେଉଁଭଳି ଭାବରେ ପତ୍ରପୋଡ଼ା ଆଇଟମ୍ ଗୁଡ଼ିକ ତାଙ୍କୁ ଅଧିକା ଦିଆ, ପତ୍ରପୋଡ଼ା ଚିଙ୍ଗୁଡ଼ି କଥା କୁହନ୍ତୁ, ପତ୍ରପୋଡ଼ା ଯେଉଁଭଳି ଭାବରେ ଛତୁ, ମାଛ ଏସବୁର ବ୍ୟବସ୍ଥା ମଧ୍ୟ ରହିଛି। ସେଭଳି ଭାବରେ ଯେଉଁ ଯାହା ସେଫ୍ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ, ତାଙ୍କୁ ମାଟି ହାଣ୍ଡି ମାଂସ କଥା ମଧ୍ୟ ତାଙ୍କ ସେଫ୍ ତା ରହିଛି, ଚକୁଳି ମଧ୍ୟ ରହିଛି ଓ ବିଭିନ୍ନ କିସମର ଯେଉଁଭଳି ଭାବରେ ଭେଜିଟେବୁଲର ଯେଉଁ ତରକାରୀ ମଧ୍ୟ ସେ ତାଙ୍କୁ ମଧ୍ୟ ପରସାଯିବ। ଏହା ସହିତ ଛେନାପୋଡ଼ ମଧ୍ୟ ତାଙ୍କୁ ପରସାଯିବ। ଯଦିଓ ମ୍ୟାଚ୍ ସମୟରେ ସେମାନେ ପୁରା ଲୋ କାର୍ବୋହାଇଡ୍ରେଟ୍ ଏବଂ ରିଚ୍ ପ୍ରୋଟିନ୍ର ଖାଦ୍ୟ ଖାଇଥାନ୍ତି। ତେଣୁ ପ୍ରାକ୍ଟିସ୍ ସମୟରେ, ମ୍ୟାଚ୍ ସମୟରେ ମଧ୍ୟ ମେଫେୟାର ପକ୍ଷରୁ ତାଙ୍କୁ ଖାଦ୍ୟ ସେଇଠି ପରସାଯିବ। ଆଉ ଖେଳାଳି, ଅଧିକାଂଶ ଖେଳାଳିଙ୍କର ମଧ୍ୟ ନିଜର ପର୍ସନାଲ ସେଫ୍ ମଧ୍ୟ ରହିଥାନ୍ତି। ସେ ପର୍ସନାଲ ସେଫ୍ ସେମାନଙ୍କର କ'ଣ କ'ଣ ମେନ୍ୟୁ ଖାଇବେ, ତାଙ୍କର ଡାଇଟିସିଆନ୍ ଅନୁସାରେ ବା ତାଙ୍କର ଆବଶ୍ୟକତା ଅନୁସାରେ ସେମାନେ ମଧ୍ୟ ଦେଇଥାନ୍ତି। ତାକୁ ମଧ୍ୟ ସେଇ ଅନୁସାରେ ମଧ୍ୟ ତାଙ୍କୁ ପରସା ଯାଇଥାଏ। ତେଣୁ ମେଫେୟାର ପକ୍ଷରୁ ଖେଳାଳିମାନଙ୍କର ରହିବା ବ୍ୟବସ୍ଥା, ଖାଇବା ବ୍ୟବସ୍ଥା ଆଉ କିଭଳି ଭାବରେ ସେମାନେ ପୁରାପୁରି ଏନ୍ଜୟ କରିବେ ଏଠାରେ, 10 ତାରିଖ ପର୍ଯ୍ୟନ୍ତ ସେମାନେ ଏଠାରେ ରହିବେ, ତେଣୁ ସେଇ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଯେଉଁଭଳି ଭାବରେ ସୁରକ୍ଷା କଥା ଆମେ ଯେଉଁ କହୁଥିଲେ, ଏଥିରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 22 ପ୍ଲାଟୁନ୍ ପୋଲିସ ରହିଛନ୍ତି, ଏହା ସହିତ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମଧ୍ୟ ରହିଛନ୍ତି, ଆଉ ପୋଲିସ କଣ୍ଟ୍ରୋଲ ରୁମ୍ ରହିଛନ୍ତି। ପୁରାପୁରି
ଡଗ୍ ସ୍କ୍ୱାଡ୍ ମଧ୍ୟ ଆମେ ଦେଖିବାକୁ ପାଉଥିଲେ। ପୁରା ସୁରକ୍ଷା ବଳୟ ଭିତରେ ରହିଛି ବର୍ତ୍ତମାନ ସମୟରେ ମେଫେୟାର ହୋଟେଲ ଏବଂ ବିମାନ ବନ୍ଦରରୁ ଯେତେବେଳେ ହୋଟେଲକୁ ଆସୁଛନ୍ତି, ପୁରା ରୁଟ୍ ପ୍ଲାନିଂ ରହିଛି, ରୁଟ୍ ଚାର୍ଟ ରହିଛି ଏବଂ ତା ସହିତ କଟକ ବାରବାଟୀ ଷ୍ଟାଡିୟମ ପର୍ଯ୍ୟନ୍ତ ମଧ୍ୟ ସମସ୍ତ ଖେଳାଳି ଠିକ୍ ଭାବରେ କେମିତି ପହଞ୍ଚି ପାରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ହୋଟେଲରେ ମଧ୍ୟ ଯାହା ଯାହା ସବୁ ପ୍ରସ୍ତୁତି ରହିଛି, ତାହା ମଧ୍ୟ ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ତମାମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ଏବଂ ତାପସ ପରିଡ଼ା ଭୁବନେଶ୍ୱରରୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।